ଦେଖି ଦେଖି କୋଉଠି ଅଛି ଡଲଫିନ୍। ୱାଓ, କେତେ ସୁନ୍ଦର ଦେଖାଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନୀ, ଆପଣ ସମସ୍ତଙ୍କୁ ବହୁତ ବହୁତ welcome to my channel. ଆଜି ହେଲା ନ୍ୟୁ ଇୟର୍ ଆଉ ଆଜି ଆମେ ବାହାରି ଯାଇଛୁ କୋଉଠିକି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ। ଦେଖନ୍ତୁ, ମୋ ମାମା ବି ରେଡ଼ି ହେଇସାରିଛି। ମାମା, ହାଇ।
ଏପଟେ ଜିନିଷ ଗୁଡ଼ା।
ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍। ସ୍ମାଇଲ୍ ଦେଲେ ନାନୀ। ତ ଫାଇନାଲି ଏଇଠି ଆମେ ବାହାରି ସାରିଛୁ, ସମସ୍ତେ ଏକଦମ ରେଡ଼ି ହେଇସାରିଛୁ।
ବାପରେ ବାପ, କେତେ ଟ୍ରାଫିକ୍ ହେଇସାରିଛି ନ୍ୟୁ ଇୟର୍ଟାରେ, କେତେ ଟ୍ରାଫିକ୍, ପୁରା ଜାମ୍ ହେଇସାରିଛି। ବାପରେ ବାପ। Welcome to Puri, but ଆମେ ପୁରୀ ଯାଉନୁ, ଆମେ ସାତପଡ଼ା ଯାଉଛୁ, ଯେଉଁଠି ଡଲଫିନ୍ ଦେଖିବୁ ଆଉ ବହୁତ ସାରା ମସ୍ତି କରିବୁ ନ୍ୟୁ ଇୟର୍ରେ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। କମେଣ୍ଟ କରିକିନି ଜଣାନ୍ତୁ ଆପଣ ଡଲଫିନ୍ ଦେଖିଥିଲେ କି ନାହିଁ। ଆମେ ଏବେ ସାତପଡ଼ାରେ ବାହାରି ଆସିଛୁ। ତ ଚାଲନ୍ତୁ ପହଞ୍ଚିକିନି ଦେଖିବା କେମିତି କ'ଣ ଅଛି, କ'ଣ ନ ଅଛି। ଆମେ ନ୍ୟୁ ଇୟର୍ଟାରେ ଆସିଛୁ, କେମିତି କ'ଣ ବେଶୀ ଭିଡ଼ ଥିବ କି କମ୍ ଭିଡ଼ ଥିବ, ସବୁ ଜିନିଷ ଜଣାପଡ଼ିବ ଏଇ ବ୍ଲଗ୍ଟିରେ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଡିଟେଲ୍ସରେ ମୁଁ ଡେସ୍କ୍ରିପସନ୍ରେ ଲେଖିଦେଇଛି କେତେ କ'ଣ ଟିକେଟ୍ ବଗେରା ସବୁ ଜିନିଷ।
ଏଠି ଆସିବ ବୋଧେ ଆମେ ରହିଲା ଭଳିଆ। ଆଗ ତ ପ୍ୟାଣ୍ଟ ଚେଞ୍ଜ କରିଦବା, ରହିଯା।
ନ୍ୟୁ ଇୟର୍ର ବ୍ଲଗ୍ ଆକ୍ଚୁଆଲି ଡେରି ହେଲା କାହିଁକି ନା ଟିକେ ନାକୁ ଏପଟ ସେପଟ ହେଇକିନି ଆଉ ଏମିତି ବି ଲଙ୍ଗ୍ ଭିଡ଼ିଓ, ତ ଆପଣ ଟିକେ ଦେଖିକିନି ଏନ୍ଜୟ କରିବା ପାଇଁ, ଭଲସେ ସେଟଅପ୍ କରିବା ପାଇଁ ଟିକେ ନାକୁ ଟାଇମ୍ ଲାଗିଲା। ହୋପଫୁଲି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। କମେଣ୍ଟ ସେକ୍ସନରେ ଜରୁର ବତେଇବେ।
ପ୍ୟାଣ୍ଟ କୁଆଡ଼େ ଯାଉଛନ୍ତି ଆମେ? ଏଇଠି ରଖିଲୁନି ବେ। ଏଇଠି କେମିତି? ଏଇଠି ଥିଲା, ଏଇଠି ଥିଲା।
ମଝି ରାସ୍ତାରେ ରହିକିନି ଟିକେ ନା ଫଟୋ ଉଠେଇବୁ ଆଉ ବହୁତ ସାରା ଟିକେ ନାକୁ ବହୁତ ବଢ଼ିଆ ଲୁକ୍ ଉଠେଇବୁ। ତ ତେଣୁ ଉଠା ଉଠି କରିଦେଇକିନି ଟିକେ ନା ଫ୍ରେଶ୍ ଅପ୍ ହେଇକିନି ଦେନ୍ ତାପରେ ପୁଣି ଆମେ ବାହାରି ପଡ଼ିଲୁ ସାତପଡ଼ା ଆଡ଼େ।
ଗୋବର ଖୋଜିବ, ଏଠି ଝୁଟି ଗୁଡା ଅଛି, ଝୁଟି ହବ।
କଣ ଏଠି ରହୁନୁ? କେତେ ସୁନ୍ଦର ଦେଖାଯାଉଛି ନା? ହାଏ ବାପା। କୁଆଡ଼େ ଆମେ ଯାଉଛେ? ତୁ କୁଆଡ଼େ ଗଲୁଣି? ଇଆଡ଼େ ଚାଲ ସିଧା। ସିଧା।
ଦେଖିବା ପାଇଁ। ଆଉ ଗୋଟେ ମୁଁ ଜିନିଷ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଯଦି ଆପଣ ଯାଉଛନ୍ତି ସାତପଡ଼ା, ତ ସାତପଡ଼ା ମେନ୍ ଯେଉଁ ଡଲଫିନ୍ ସେଣ୍ଟର ଅଛି, ସେଇଠିକି ଯିବେ। ମୁଁ ଲୋକେସନ୍ ବି ସେୟାର କରିଦେଇଛି, ତ ଆପଣ ଯାଇକିନି ଆରାମସେ ଚେକ୍ ଆଉଟ୍ କରିପାରିବେ। ବିଲକୁଲ ବି ଆପଣ ଯେଉଁ ଚିଲିକା ଡଲଫିନ୍ ଇଏ ଅଛି, ସେଇଠିକି ଯିବେନି, କାହିଁକିନା ସେମାନେ ସମସ୍ତେ ଫ୍ରଡ଼୍ କାମ କରୁଛନ୍ତି। ଡଲଫିନ୍ ତ ଦେଖାଯିବା ନ ଦେଖାଯିବା ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ବଟ୍ ଆପଣ ଚିଲିକା ଇଏକୁ ଯିବେନି, କାହିଁକିନା ନହେଲେ ଭଲ ବୋଟ୍ ମିଳିବନି କି ଭଲ ସର୍ଭିସ୍ ବି ମିଳିବନି। ବାସ୍ ପ୍ରାଇସ୍ ଅଧିକା ଥିବ, ଆଉ କିଛି ଦେଖିବାକୁ ମିଳିବନି, ତେଣୁ ବେକାର ହେଇଯିବ। ତ ଆପଣ ମେନ୍ ଲୋକେସନ୍କୁ, ମେନ୍ ଡଲଫିନ୍ ସେଣ୍ଟରକୁ ଯାଆନ୍ତୁ, ସେଇଠି ଆରାମସେ ଆପଣ ଡଲଫିନ୍ ଦେଖିପାରିବେ। ତ ଏଇଠି ଆମେ ପହଞ୍ଚି ସାରିଛୁ, ଆଉ ପହଞ୍ଚିକିନି ବହୁତ ଟେଷ୍ଟି ଟେଷ୍ଟି ଗାଁ ଗହଳିଆ ବାଲା ଝାଲ ମଟର ମିଳୁଥିଲା। ତ ଆମେ ଏଇ ଝାଲ ମଟର ଖାଇବା ପାଇଁ ରେଡ଼ି ହେଇଗଲୁ। ତ ଝାଲ ମଟରକୁ ପ୍ୟାକ୍ କରିକିନି ଆମେ ବୋଟ୍ ଭିତରେ ଖାଇବୁ ବୋଲି ଚିନ୍ତା କଲୁ। ତ ଏଇଠି ସେଟଅପ୍ କରିଦେଇକିନି ଜରିରେ ପ୍ୟାକ୍ କରିକିନି ଆମେ ପୁରା ମସ୍ତରେ ଯାଉଛୁ। ବୋଟ୍ ଭିତରେ ବସିକିନି ବହୁତ ସାରା ମସ୍ତି ହେବ। ପାଣିରେ ଆମେ ଦେଖିବୁ ଡଲଫିନ୍ କ'ଣ କେମିତି ଦେଖିବା, ଡଲଫିନ୍ ଦେଖାଯାଉଛି କି ବି ନାହିଁ, ସବୁ ଜିନିଷ ଜଣାପଡ଼ିବ। ଆଉ କେମିତି କ'ଣ ଗୋଟେ ଭଲ ଗାଇଡ଼୍ ବି ଆମକୁ ମିଳିଯାଇଛି। ତ ସେଇ ଭାଇ ବି ବହୁତ ଭଲସେ ଆମକୁ ଗାଇଡ଼୍ କରିକିନି ବହୁତ ବଢ଼ିଆ ପର୍ଯ୍ୟନ୍ତ ବୋଟ୍ ପର୍ଯ୍ୟନ୍ତ ରଖିଲେ। ପୁରା ବୋଟ୍ରେ ଯାଇକିନି ଛାଡ଼ି ସାରିଲା ପରେ ସେ ଗଲେ। ତ ବହୁତ ଭଲ ଥିଲା। ଆଉ ମେନ୍ ହେଲା ମେନ୍ ସେଣ୍ଟର ତ ଓବିୟସଲି ଭଲ ହିଁ ହେବ ନା। ଏତେ ବି କହିବାକୁ ଗଲେ ଏତେ ଭିଡ଼ ନଥିଲା, ବଟ୍ ଫିର୍ ବି ଲାଇଫ୍ ଜ୍ୟାକେଟ୍ ତ ମୁଁ ସ୍କିପ୍ ହିଁ କରିବି, କାହିଁକିନା ବହୁତ ହିଁ ଝାଳୁଆ ଝାଳୁଆ ଗନ୍ଧ ହେଉଥିଲା, ତେଣୁ ସେଇଟାକୁ ସ୍କିପ୍ ହିଁ କରିବେ। ଆଉ ବାସ୍, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମେ କେମିତି ଏନ୍ଜୟ କଲୁ ଦେଖିନେବା। ଆଉ ଗୋଟେ ଜିନିଷ ଭଲ ଲାଗିଲା, ବହୁତ ଭଲସେ ସେଟଅପ୍ କରାହେଇଥିଲା। ମିନ୍ସ ବୋଟ୍ ଗୁଡ଼ା ଆଗ ମିନ୍ସ ଗୋଟେ ଗୋଟେ ଜାଗାରେ ଆସିକି ଷ୍ଟପେଜ୍ ଅନୁସାରେ ହେଇଥିଲା। ତ ଏଇଠି ଲାଗିବ, ଆପଣ ସିଡ଼ି ଅନୁସାରେ ତଳକୁ ଓହ୍ଲେଇକି ଯାଇକିନି ଆରାମସେ ବୋଟ୍ରେ ବସିପାରିବେ। ଆଉ ଏଇଠି ଥିଲା ଲାଇଫ୍ ଜ୍ୟାକେଟ୍ ନେବାର। ଆମେ ଲାଇଫ୍ ଜ୍ୟାକେଟ୍ ନେଇକିନି ଜଷ୍ଟ ବୋଟ୍ରେ ପକେଇଦେଲୁ, କେହି ପିନ୍ଧିବାର ନାହିଁ। ମିନ୍ସ ସେମିତି ଫୋକସ୍ ରୁଲ୍ ବି ନାହିଁ କି ହଁ ତୁମକୁ ବାଉଣ୍ଡ ପିନ୍ଧିବାକୁ ପଡ଼ିବ। ବଟ୍ ଏଇଟା ଚିଲିକା ଡଲଫିନ୍ ସେଣ୍ଟରରେ ହୁଏ, ଯେଉଁଟାକି ଏଇଠି ହୁଏନି। ବୋଟ୍ ଫୋଟ୍ ପାଇଁ ଟିକେଟ୍ ଫିକେଟ୍ ହେଉଥିଲା।
ପିନ୍ଧି ପକା।
ଏଠି ଆରାମସେ ଆପଣଙ୍କ କମ୍ଫର୍ଟେବଲ୍ ଅନୁସାରେ ଆପଣ କରିପାରିବେ। ଆଉ କେତେ ସଫାସୁତୁରା ବି ଥିଲା, ସେଇ ଜିନିଷ ବି ଦେଖି ନିଅନ୍ତୁ। ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ଭଲ ଥିଲା। ତ ଆପଣ ବି ଜରୁର ଆସିକିନି ଏନ୍ଜୟ କରନ୍ତୁ। ବୋଟ୍ରେ ବସିକିନି ପାଣି ଭିତରକୁ ଆଉ ବହୁତ ଭଲସେ ଏନ୍ଜୟ କରିବୁ, ବହୁତ ବଢ଼ିଆ ଫଟୋ ଉଠେଇବୁ, ବହୁତ ବହୁତ ଜିନିଷ ଅଛି, ବାର୍ଡ଼ମାନଙ୍କୁ ଖାଇବା ଦେବୁ। ଆଉ ଦେନ୍ ତାପରେ ମେନ୍ କଥା ଡଲଫିନ୍ ଆଉ ରେଡ଼୍ କ୍ରାବ୍କୁ ଦେଖିବୁ। ରେଡ଼୍ କ୍ରାବ୍ କଥା ତ ମୁଁ ଜାଣିନଥିଲି, ବଟ୍ ଫିର୍ ବି ଆମେ ଡଲଫିନ୍ ୱଲଫିନ୍ ଦେଖିବାର ଚାନ୍ସେସ୍ ଅଛି କି ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଜାଣନ୍ତୁ ଆମେ ଡଲଫିନ୍ ଦେଖିଛୁ କି ନାହିଁ। ବି ବହୁତ ହିଁ ଥିଲେ। ଡଲଫିନ୍ ଦେଖିବାର ଚାନ୍ସେସ୍ ମିଳିବ କି ମିଳିବନି ଏହା ତ ଆମେ ଜାଣିନୁ, ବଟ୍ ବାର୍ଡ଼ମାନଙ୍କୁ ଖାଇବା ଦେଇକିନି ଗୋଟେ ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା। ସେମାନେ ମେଞ୍ଚେ ମେଞ୍ଚେ ହେଇକିନି ଆସୁଥିଲେ ଆଉ ବହୁତ ବହୁତ ବଢ଼ିଆ ଲାଗିଲା। ତ ଆପଣ ବି ଯଦି ସାତପଡ଼ା ଆସୁଛନ୍ତି, ତାହେଲେ ଡଲଫିନ୍ ସେଣ୍ଟର ଜରୁର ଆସନ୍ତୁ, ବହୁତ ବହୁତ ବଢ଼ିଆ ଲାଗିବ, ଏନ୍ଜୟ ପୁରା 100% ହେବ।
ମାମା, ନାଇଁ, ମୁହଁ ଦେଖାଉନି। ସଫା କରାହଉଛି, ସଫା କରାହଉଛି।
ବାର୍ଡ଼ମାନଙ୍କୁ ଖାଇବା ଦେଇସାରିଛୁ। ଏବେ ଚାଲନ୍ତୁ, ଡଲଫିନ୍ ଖୋଜିବା ଟାଇମ୍ ଆସିଯାଇଛି। ଆଉ ଏଇଠି ରହିଲା ଡଲଫିନ୍। ବହୁତ ସାରା ଡଲଫିନ୍ ଦେଖିବାକୁ ମିଳିଛି, ଯାହାକି ଭିଡ଼ିଓରେ ବହୁତ କମ୍ କ୍ୟାପଚର୍ ହେଇଛି, ବଟ୍ ଫିର୍ ବି କ୍ୟାପଚର୍ ହେଇଛି। ୱାଓ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ପୁରା ଡେଇଁ ଡେଇଁକି ଯାଉଛନ୍ତି। ବହୁତ ବଢ଼ିଆ ଆଉ ବହୁତ ଅଧିକା ଅଛନ୍ତି ଡଲଫିନ୍। ଚାନ୍ସ ମିଳିଲେ ଆପଣଙ୍କୁ ବି ଦେଖାଯାଇପାରିବ, ବଟ୍ ଲକିଲି ଯେଉଁମାନେ ଦେଖିଛନ୍ତି ଡଲଫିନ୍କୁ। ଆଶା କରୁଛୁ ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକିନି ଜରୁର ବତେଇବେ। ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ହାପି ନ୍ୟୁ ଇୟର୍।